ମନୀଷ ଅନୁରାଗ ମୃତ୍ୟୁ ମାମଲା, ଫୁଲବାଣୀ ଟାଉନ ଥାନାରେ ଆତ୍ମସମର୍ପଣ କରିଥିବା ଦୁଇ ଯୁବକଙ୍କୁ ପଚରାଉଚରା। ଦୁଇ ଜଣଙ୍କୁ ଖୋଜୁଥିଲା ପୋଲିସ। ପୂର୍ବରୁ ଅଟକ ଅଛନ୍ତି ଦୁଇ ସହଯୋଗୀ। ପାର୍ବଣରେ ବଢ଼ିବା ଆରମ୍ଭ କରୁଛି ରାଜ୍ୟରେ ଦୈନିକ ସଂକ୍ରମଣ। ଦୀର୍ଘଦିନ ପରେ ରେଡ୍ ଜୋନ୍କୁ ଫେରିଲା ଖୋର୍ଦ୍ଧା ଜିଲ୍ଲା। ରାଜଧାନୀରେ ବଢୁଛି ଆକ୍ଟିଭ କେସ୍। ଭୁବନେଶ୍ୱରିଆ କଟକଣା ମାନୁ ନଥିବା କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ମାଲକାନଗିରିରେ ପୋଲିସ ଡିଜି ନକ୍ସଲ ସ୍ଥିତି ନେଇ କଲେ ସମୀକ୍ଷା। ଗତକାଲି ମାଥିଲି ଥାନା ତୁଳସୀ ପାହାଡ଼ରେ ପୋଲିସ ମାଓବାଦୀ ଗୁଳି ବିନିମୟ ସମ୍ପର୍କରେ ଦେଲେ ସୂଚନା। ପିଏମ୍ ଗତିଶକ୍ତିର ଉନ୍ମୋଚନ। 100 ଲକ୍ଷ କୋଟି ଟଙ୍କାର ମାଷ୍ଟର ପ୍ଲାନ୍ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନ୍ୟାସନାଲ ଇନଫ୍ରାଷ୍ଟ୍ରକ୍ଚର ପାଇପଲାଇନ ପ୍ରକଳ୍ପଗୁଡ଼ିକୁ ତ୍ୱରାନ୍ୱିତ କରିବା ଲକ୍ଷ୍ୟ। ମହନ୍ତ ନରେନ୍ଦ୍ର ଗିରିଙ୍କ ମୃତ୍ୟୁ ମାମଲା, ଶିଷ୍ୟ ଆନନ୍ଦ ଗିରି ସମେତ ଅନ୍ୟ ଦୁଇ ଅଭିଯୁକ୍ତଙ୍କର ହେବ lie detection test. Prayagraj chief judicial ମାଜିଷ୍ଟ୍ରେଟଙ୍କ ଅନୁମତି ମାଗିଛି ସିବିଆଇ। ମଣ୍ଡପରେ ମହାମାୟାଙ୍କ ମହାଷ୍ଟମୀ ପୂଜା, ଚଣ୍ଡୀପାଠରେ କମ୍ପୁଛି ପରିବେଶ। ଶକ୍ତିପୀଠରେ ମାଙ୍କର ମହାନବମୀ। କରୋନା କଟକଣା ଯୋଗୁଁ ନାହିଁ ଶ୍ରଦ୍ଧାଳୁଙ୍କ ଭିଡ଼। କଳାହାଣ୍ଡିରେ ଚାଲିଛି ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା। କଟକଣାରେ ଜେନାଖାଲରେ ଗୁପ୍ତ ପୂଜା, ପଡ଼ିଲା ବଳି। ଭବାନୀପାଟଣା ସହରରେ 144 ଧାରା, 10 ପ୍ଲାଟୁନ ଫୋର୍ସ ମୁତୟନ।